ଜୟ ଜଗନ୍ନାଥ। ତ ଆସିଗଲାଠୁ ଫାଇନାଲି ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। I Hope ସମସ୍ତେ ଭଲ ଥିବେ। ତ ଆଜି ହେଲା ସାଟରଡେ। ତ ଆମର ଏକ୍ଜାମ୍ ତ ସରିଲା ଫାଇନାଲି ପ୍ରାକ୍ଟିକାଲ। ତ ଏବେ 7 ଦିନ ଛୁଟି ଅଛି, କାହିଁକିନା କିଛି ନାହିଁ। ଓହୋ, କି ଖରାରେ! ହଁ, କି ଖରା! ଏବେ ତ ସପ୍ତାହେ ଯାଏ ଆମର କିଛି ନାହିଁ, ମାନେ ଏକ୍ଜାମ୍ କିଛି ନାହିଁ, ଟେନସନ୍। ସପ୍ତାହେ ନାହିଁ, ଆଉ 5 ଦିନ, 5 ଦିନ ପରେ ସେମିଷ୍ଟର ଷ୍ଟାର୍ଟ ହେବ 3 ତାରିଖରୁ। ତ ଯିବା ଚାଲ। ମୋର ଗୋଟେ ପାର୍ସଲ୍ ଆସିଛି, ତ ସେଥିପାଇଁ ସେଠି ଗୋଟେ ଜୋତାଟା ଅର୍ଡ଼ର କରିଥିଲି HRXର। ତ ଦେଖିବା ସେ ପାର୍ସଲଟା, ମାନେ ଜୋତାଟା କେମିତି କ'ଣ ଅଛି, ତା କ୍ୱାଲିଟି କେମିତି ଅଛି। ଫାର୍ଷ୍ଟ ଟାଇମ୍ HRXର ଅର୍ଡ଼ର କରିଛି। ଦେଖାଯାଉ କେମିତି କ'ଣ ରହୁଛି। ବହୁତ ଭଲ ପ୍ରାଇସ୍ରେ ମିଳିଛି। ଆସିଲେ କହିବି ପ୍ରାଇସ୍ କେତେ କ'ଣ ଅଛି। ଆଉ ବହୁତ ବଢ଼ିଆ ପ୍ରାଇସ୍, ଡିସକାଉଣ୍ଟ ପ୍ରାଇସ୍ରେ ମିଳିଲା। ତ ମୁଁ କହିଲି ଗୋଟେ ମଗେଇଦେବା। ଆଉ ଭଲ ଲାଗୁଥିଲା ବି, ତା ସୋଲ୍ ହେରିକା ଟିକେ ଷ୍ଟାଇଲିଶ ଥିଲା, ତ ଫଙ୍କି ଲୁକ୍ସ। ତ ମୁଁ କହିଲି ମଗେଇଦେବା ଏଇଟା। ଆଉ ଗୋଟେ ବି ଦେଖିଛି ପୁମାର, ସବୁ ମଗେଇ। ଏବେ ଟିକେ ଜୋତାର ସଉକ ଲାଗୁଛି ମୋତେ, କାହିଁକିନା ମୋତେ ବଢ଼ିଆ ଲାଗୁଛି ଜୋତା ଗୁଡ଼ାକ। ତ ମଗେଇ ଦେଉଛି ଗୋଟେ ଗୋଟେ। ଆଉ ଯିବା ଚାଲ, ସେ ପାର୍ସଲ ନେଇକି ଆସି। ବହୁତ ଜୋରେ ହେଭି ରେଟ୍ରେ ଖରା, ଦେଖ, ଜାଣିପାରୁଥିବ ଆଉ କି ଖରା, ଓ କୁହନି। ଯିବା ଚାଲ, ଆଗ ପାର୍ସଲଟା ନେଇକି ଆସିବା। ଚାଲି ଚାଲି ଖରାରେ ଗେଟ୍ ପାଖରୁ ପୁଣି ଯିବା, ଗେଟ୍ ପାଖରୁ ଧରିକି ଆସିବା। ଆଉ ଚାଲ, ଯଦି ହବ ଟିକେ ଚିନି କ'ଣ ନିଖିଲ କହିଛି, ତା ଚିନି ବି ଆଣିବାର ଅଛି। ବହୁତ ଖରାରେ କାମ କରିବାକୁ ପଡ଼ୁଛି, ଆଉ କ'ଣ କରିବା? ଗାଡ଼ି ଫାଡ଼ି ତ ନାହିଁ ଏଠି, ଚାଲି ଚାଲି ଯୁଆଡ଼େ ଯିବାର ଅଛି ଯିବା। ଆଉ ଯିବା ଚାଲ, ପାର୍ସଲ ନେଇକି ଆସିବା, ଦେଖିବା ଜୋତା କ୍ୱାଲିଟି କେମିତି ରହୁଛି HRXର। ଆମର କ୍ଲାସ୍ ନାହିଁ, କିନ୍ତୁ ଅଲଗା ବାକି ପିଲାଙ୍କର ସବୁ କ୍ଲାସ୍ ଅଛି ଆଜି। ସମସ୍ତେ କ୍ଲାସ୍ ଯାଉଛନ୍ତି। ଆମର ଏବେ ସପ୍ତାହେ 5 ଦିନ ଛୁଟି, ତାପରେ ଯାଇକି ଏକ୍ଜାମ୍ ଅଛି। କିନ୍ତୁ ଏମାନଙ୍କର ସବୁ କ୍ଲାସ୍ ଚାଲିଛି ଏପର୍ଯ୍ୟନ୍ତ, ତାପରେ ଯାଇକି ଡାଇରେକ୍ଟଲି ଏକ୍ଜାମ୍ ବି ଦେବେ। ଆମର ବାୟୋଟେକ୍ଟା ବଢ଼ିଆ ଡିପାର୍ଟମେଣ୍ଟ। ଆମର ଟିଚର୍ସ ଯେମିତି, ଫ୍ୟାକଲ୍ଟି ମେମ୍ବର୍ସ ଯେମିତି, ସେ ଡିପାର୍ଟମେଣ୍ଟ ବି ସେମିତି ବଢ଼ିଆ, ସବୁ ପୁରା ରେଡ଼ି। ହଉ ଯିବା ଚାଲ, ଖରାରେ ଯାଉଛି ଚାଲି ଚାଲି ଧୀରେ ଧୀରେ। ଆଉ ଖାଲି ପାର୍ସଲ ପଳେଇ ଯାଇଛି, ରେଡ଼ି। ନାଇଁ, ଆମ ଭିଡ଼ିଓରେ ଟିକେ କୁହାହେଉଛି। ଏଇଟା ଓପନ୍ ବକ୍ସ ଅଛି କି? କି ଖରା ହେଉଛି ରେ! ଆଖୁ ରସ ଟିକେ ପିଇ ଦେଇକି ଯିବା। Ready ready.
Colour same ଅଛି ନା?
ହଁ, ସେମ୍ ଅଛି। ଯା ହଉ, ହଉ, ରୁମ୍ରେ ଯାଇକି ଦେଖେଇବି କେମିତି କ'ଣ ଅଛି। ହେଲା, ଏଇଠି ଏବେ ଡିସକ୍ଲୋଜ୍ କରିବାନି, ଯାଇକି ରୁମ୍ରେ ଡିସକ୍ଲୋଜ୍ କରିବା। ତାହେଲେ ଆଖୁ ରସ ପିଇକି ବାହାରିବା। ଆଉ ଆଣ୍ଟି, ମେସିନ୍ ଗୁଡ଼ା କେତେ ଟଙ୍କା ପଡ଼ିଲା? 40,000? ହଁ, ବଢ଼ିଆ। କିନ୍ତୁ ଏ ମେସିନ୍ ସାଉଣ୍ଡ ଫାଉଣ୍ଡ ନାହିଁ, ଡିଜେଲ ଫିଜେଲ ନାହିଁ, କିଛି ନାହିଁ, ଆରାମସେ ଚାଲିଲା, ଅଟୋମେଟିକ୍ ଇଲେକ୍ଟ୍ରିକ୍ ନା। ହଉ ଚାଲ, ପିଇଦେବା, ପିଇ ସାରିକି ରୁମ୍ରେ ଦେଖା ହେବା ଯାଇକି। ଆଉ ଫାଇନାଲି ପାର୍ସଲ ଧରି ଧରି ଚାଲିଛୁ ଆଉ ଯାଉଛୁ ଏବେ ରୁମ୍। କି ଖରା କୁହନି, ଖରାରେ ମୋର ପୁରା ଫାଟିଗଲାଣି। ଗୋଟେ ଆଖୁ ରସ ପିଇଲା ପରେ ବି ଫାଟିଲାଣି ମୋର। ଯିବା, ଯେତେ ଜଲ୍ଦି ହବ ରୁମ୍ ପହଞ୍ଚିବା ଚାଲ। ଆଉ ଓହୋ, ଆଗରେ କେତେ ପିଲା ଆଜି, କେତେ ପିଲାଙ୍କ କ୍ଲାସ୍ ଚାଲିଛି ନା? ଆମର ଆଜି ଛୁଟି, ଯାହା ହଉ। ଯେଇଠି ଠାକୁର ମନ୍ଦିର ଦେଖିଛ ନା ନାଇଁ? ଗଛ ତଳେ, ନିମ୍ବ ଗଛ ତଳେ। ଏଇଟା ନିମ୍ବ ଗଛଟି, ହଁ, ନିମ୍ବ ଗଛ ବର ଗଛ ମିକ୍ସ ବୋଧେ ନା କ'ଣ? ତା ତଳେ ଅଛନ୍ତି ଠାକୁର। କେତେ ପିଲାଙ୍କ କ୍ଲାସ୍ ଚାଲିଛି ଦେଖୁଛ ତ, ଜଣାପଡ଼ୁଛି କେତେ ପିଲା ୟୁନିଫର୍ମରେ ଅଛନ୍ତି ସବୁ ବାହାରେ। ଫାଇନାଲି ପଳେଇ ଆଇଛି ଜୋତା। ଜୋତା ଦେଖିବା କେମିତି କ'ଣ ଆସିଛି। HRXର ପ୍ୟାକିଂ ଦେଖ କେମିତି ହାଲତ, ଦେଖୁଛ ତ? ପ୍ୟାକିଂ ତ ପୁରା ଛାଡ଼ିଦିଅ। ମୁଁ ଦେଖିଦେଇଥିଲି ସେଇଠି ଯେ ମୁଁ ଆଉ କିଛି କହିଲିନି ସେଇଠି। ପ୍ୟାକିଂର ମୁଁ କିଛି ମତଲବ ନାହିଁ, ତ ଜୋତାର ମତଲବ ଅଛି, ତ ସେଥିପାଇଁ ମୁଁ ଆଉ କିଛି କହିଲିନି। ଓହୋ, ବଢ଼ିଆ ଦେଖାଯାଉଛି ଯେ, ବଢ଼ିଆ ଅଛି। ରେଡ଼ି। ଆଉ ହେ, ମୁଁ ଟିକେ ଶୋଉଛି ରେ, ପାଗଳ ଭଳିଆ କାମ କରିଦେଉଛି ଗୋଟେ ଗୋଟେ। ଆହା, ବଢ଼ିଆ ଅଛି, ସେକ୍ସି। ଚାଲ ଟିକେ ଟ୍ରାଏ କରିଦେବା ପିନ୍ଧିକି, ତାପରେ ଦେଖାଉଛି ଆପଣଙ୍କୁ। ଚାଲ ତ ଫାଇନାଲ୍ ଦେଖ ଜୋତା କେମିତି ଦେଖାଉଛି। ପିନ୍ଧିଦେଲି, ମୋତେ ତ ଭଲ ଦେଖାହେଲା ଭାଇ, ଚଳିବ, ଠିକ୍ ଅଛି। ଆଉ ୟା ପ୍ରାଇସ୍ କେତେ ଟଙ୍କା ପଡ଼ିଛି ଜାଣିଛ ମୋତେ? ମାନେ ଲିଟରାଲି ବିଶ୍ୱାସ କରିବେନି। ହଁ, କେତେ କହିଲ? 1100 ଟଙ୍କା ଭଳିଆ। 1100 ଟଙ୍କାରେ ବଢ଼ିଆ ଅଛି, ସେକ୍ସି ଅଛି ଜୋତା ପୁରା, କିଛି ଅସୁବିଧା ନାହିଁ। 1100 ଟଙ୍କାକୁ ବଢ଼ିଆ ଅଛି, କାହିଁକିନା ଅଫର୍ରେ ଥିଲା, 3500 ଟଙ୍କା ଥିଲା, ସାଢ଼େ ତିନି ନାହିଁ, 2500 ଟଙ୍କା ଭଳିଆ ଥିଲା। ଗୋଟେ ରାତିରେ ମୁଁ ଏମିତି ବସିକି 2ଟା ରାତିରେ ଦେଖୁଥିଲି, ଅଫର୍ରେ ମିଳିଲା। ଆଉ ହଉ, ବଢ଼ିଆ ଅଛି ପିନ୍ଧିବା ପାଇଁ। ଚାଲ ରେଡ଼ି। देखिए ରାହୁଲ କେମିତି ଲାଗୁଛି देखिए। राहुल, ये जूता कैसा लग रहा है? अरे, आपका मुंह ही सिर्फ आ रहा है, कुछ और बॉडी नहीं आ रहा है। टेंशन मत लीजिए, मैं जूम कर दिया आपको। कैसा लग रहा है जूता? हाँ, ସେ କିଛି କହିପାରୁନାହାନ୍ତି, ଖାଲି ଦେହରେ ଅଛନ୍ତି ନା, ଆଉ କିଛି କହିପାରୁନାହାନ୍ତି। वो सब नहीं आया, कुछ नहीं आया साइड का। हाँ, जूता अच्छा नहीं है? 1000 रुपये में, 1100 रुपये में।
1100 रुपये में है, चार बार भी लगाओ, एक नहीं, चार बार, पांच बार एक नंबर रहेगा।
हाँ, वही। ତ ଫାଇନାଲି ଲାଇନ୍ ଅପ୍ରେ ଥୁଆ ହେଇଛି ଡିକାଥଲନ୍, HRX ଆଉ ପୁମା। ତିନି ଜଣ ସାଙ୍ଗ ହେଇଯାଅ ଜଲ୍ଦି ଜଲ୍ଦି। ତିନି ଜଣଙ୍କୁ ଏକା ସାଙ୍ଗେ ରହିବାର ଅଛି ଆଜିଠୁ। ଆଉ ଝଗଡ଼ା ଝାଟି କରିବନି, ମିଶିକି ରହିବ ସମସ୍ତେ, ହେଲା? ଯିଏ ଯାହା ପାର୍ଟନର ଖୋଜିଦିଅ। ତ ଫାଇନାଲି ଆଜି ସକାଳର ଆମର କାମ ନିତ୍ୟକର୍ମ ସରିଯାଇଛି। ନିତ୍ୟକର୍ମ ସରିନି, ସରି, ନିତ୍ୟକର୍ମ ସରିନି, କାହିଁକିନା ଗାଧୁଆ ସରିନି ଏପର୍ଯ୍ୟନ୍ତ। ଆଉ ବ୍ରସ୍ ଫ୍ରସ୍ ସରିଯାଇଛି, ଖିଆ ବି ହେଇନି ଏପର୍ଯ୍ୟନ୍ତ। ସକାଳୁ ଉଠିଛି, ଉଠିଲା ବେଳକୁ ତ 11ଟା, ସରି, 11ଟା କହୁଛି, 10ଟା। 10ଟାରୁ ଉଠିଲି, ତାପରେ ବ୍ରସ୍ ଫ୍ରସ୍ କରିକି ଗଲି ଜୋତାଟା ଯାଇ ଆଣିବା ପାଇଁ, କାହିଁକିନା ଜୋତାଟା ସେ ଆସିଯାଇଥିଲା, ପାର୍ସଲ ହେଲା। କଲ୍ କଲା, କହିଲା, ଭାଇନା ଜଲ୍ଦି ଆସ, ଯଦି ନେବାର ଅଛି, ଖରାରେ ମୁଁ ପଳେଇବି। ମୁଁ କହିଲି, ଭାଇନା ତମେ 2 ମିନିଟ୍ ରୁମ୍ ଯାଇକି ପହଞ୍ଚିଲି। ତ ଗଲି, ଜୋତାଟା ଧରିକି ଆଇଲି। ଦେଖିବା ଏବେ କ'ଣ ଖାଇବା ପିଇବା ପାଇଁ ଟିକେ ଯୁଗାଡ଼ କରିବାକୁ ପଡ଼ିବ, କାହିଁକିନା ମୁଁ ତ ଯାଉନି ମେସ୍, ତ ଯିବାକୁ ପଡ଼ିବ ବାହାରୁ ଗୋଟେ କ'ଣ ଖାଇବା ପିଇବା। ଟିକେ ଗରମ, ବାହାରୁ କ'ଣ ଟିକେ ଖାଇବା ପିଇବା ଦେଖିବା। ଯଦି ହେବ ଭାତ ଡାଲି ସେଇ ଚିପ୍ସ ଯଦି କିଏ ଯାଇଥିବ ନେଇ ଆସିବ, ନହେଲେ ଯିବା ଟିକେ ଗୋଟେ ପେଡ୍ କ୍ୟାଣ୍ଟିନ୍ ଖାଇବା ପାଇଁ। ଦେଖିବା ଯେମିତି ଯାହା ହେଉଛି ମିଳିବ, ଯାହା ଖାଇବା, ଆଉ କିଛି ଅସୁବିଧା ନାହିଁ ସେଥିରେ। ପେଟ ପୁରିବାର ଅଛି ଆଉ ଅଲ୍ଟିମେଟଲି। ଆଉ ହଉ, ଯିବା ଚାଲ। ଟିକେ ଯାଉଛି ରାହୁଲ ଭାଇ, କାମ ଅଛି ଟିକେ, ପର୍ସନାଲ୍ କାମ। ତ ଯିବା ଚାଲ, ସବୁ କାମ ଆମ ସାରିବା, ତାପରେ ଆପଣଙ୍କ ସହ ଦେଖା ହେଉଛୁ। ଆଉ କ'ଣ ଖାଉଛୁ, କ'ଣ ନାହିଁ, କେମିତି ଦିନଟା କଟୁଛି, କ'ଣ ହେଉଛି କ'ଣ ନାହିଁ, ଆଉ ଚାଲ। ତ ଫାଇନାଲି ଆମର 4ଟା ବାଜିଯାଇଛି, ତ ମ୍ୟାଗି ଖିଆ ଯାଇଛି। ଆଜି ଭାତ ଟିକେ ଖିଆ ହେଇପାରିଲାନି। ମୁଁ ଶୋଇ ପଡ଼ିଥିଲି ଆକ୍ଚୁଆଲି ଆସିକି ସବୁ କାମ ଫାମ ସାରିକି। ତାପରେ ମୁଁ ଶୋଇ ପଡ଼ିଥିଲି ପୁରା ନିଦରେ, ପୁରା ଗରମ ଏଡ଼େ ଜୋରେ ହେଲା, ମୁଁ ପୁରା ଝରକା ଫରକା ସବୁ ବନ୍ଦ କରିକି ଶୋଇ ପଡ଼ିଛି। ଉଠିଲା ବେଳକୁ 3:30 ହେଇଗଲାଣି। ତ ମୁଁ କହିଲି ଟିକେ କ'ଣ ମ୍ୟାଗି ଫ୍ୟାଗି କରିକି ଖାଇଦେବା। ନିଖିଲ ଆଣିଥିଲା ସେଟା ମ୍ୟାଗି। ମୁଁ କହିଲି ଆଣିଦେଇଥା ଟିକେ ମ୍ୟାଗି, ଇପି ଗୁଡ଼ା ନେଇ ଆସିତା। ତ ଇପି ନେଇ ଆସିଥିଲା, ତ ଏବେ କରିକି ତାକୁ ଚାଲିଛି, ଖିଆ ଖିଆ ହେଇଗଲା। ଆଉ ତା ଜୁସ୍ଟା ଦେଖିଲ, ଓ ଏଇଟା ଫେଭରାଇଟ୍ ମୋର କିନ୍ତୁ। ହଉ ଚାଲ, ୟାକୁ ଖାଇଦେବା, ଖାଇସାରିଲା ପରେ ଦେଖା ହେବା। ବାବା ବି କଲ୍ କରୁଛନ୍ତି, ତାଙ୍କ କଲ୍ଟା ରିସିଭ୍ କରିଦିଏ। ତ ଖାଇସାରିକି ଦେଖା ହେଉଛି। ଆଉ ଚାଲ, ଏକା ସାଙ୍ଗେ ବାବାଙ୍କ ସାଙ୍ଗେ ଟିକେ କଥା ହେଇଯାଏ କାହିଁକି। ତ ଫାଇନାଲି ଅନ୍ଧାର ହେଇଯାଇଛି, ଆମେ ଜଷ୍ଟ ଆଖି ଖୋଲିଲା ମୋର ଆସିକି 6:30 ହେଇଗଲାଣି। ମୁଁ ଶୋଇ ପଡ଼ିଥିଲି, ସେ ମ୍ୟାଗି ଖାଇ ଦେଇକି ସେ ଇପି ଶୋଇ ପଡ଼ିଥିଲି। ଏବେ ଜଷ୍ଟ ଉଠିଲି। ଉଠିଲା ବେଳକୁ ଦେଖିଲା ବେଳକୁ ମୁଁ ଲାଇଟ୍ ଅଫ୍ କରିଦେଇକି ରୁମ୍ରେ ଶୋଇଛି, ତ ଦେଖିଲା ବେଳକୁ ପୁରା ଅନ୍ଧାର ଅନ୍ଧାର। ଦେଖିଲା ବେଳକୁ ଟାଇମ୍ 6:25 ହେଇଗଲାଣି। ଫିର୍ ବି ସକାଳ ଅଛି, ବାହାରେ ଟିକେ ଟିକେ ଦିନ ଅଛି, ଖରା ଅଛି, ମାନେ ଖରା କହୁଛି, ସୂର୍ଯ୍ୟ ଅଛନ୍ତି। ଯିବା, ଆମେ ତ ଖରାବେଳେ ଖାଇନଥିଲେ ଭାତ, ମୋତେ ବହୁତ ଜୋରେ ଭୋକ, ଆଉ ମୁଁ କୁଆଡ଼େ ଯାଇପାରିଲିନି ବାହାରକୁ। ତ ବହୁତ ଏଡ଼େ ଜୋରେ ଖରା ଉଠିଲା, ତ ନିଦ ହେଇଯାଇଛି, ମୁଁ ଶୋଇପଡ଼ିଛି ଆରାମସେ। ଫ୍ୟାନ୍ ଲଗେଇ ଦେଇଥିଲି, ଏବେ ଟିକେ ଫ୍ୟାନ୍ ବନ୍ଦ କରିଛି, ଖାଲି ବ୍ଲଗ୍ ବନଉଛି ବୋଲି ଗରମରେ। ତ ଯିବା ଚାଲ ଟିକେ ବାହାରକୁ। ସେ ଯେଉଁ ସାଇଡ଼୍ରେ ଆଉ ଗୋଟେ ଆମର ସେକେଣ୍ଡ ମିର୍ଚ ମସଲା ଖୋଲିଛି, ସେଇଟା ତ ଆମର ଗୋଟେ ଜେଜେରେ ଅଛି, ଆଉ ଗୋଟେ କଲେଜ ସାଇଡ଼୍ରେ ଖୋଲିଛି। ଅବଦୁଲ୍ଲା ତାଙ୍କର ଦୋକାନ ବଢ଼େଇକି ବେପାର ବଢ଼େଇ ଦେଇଛନ୍ତି, ଆଉ ଧୀରେ ଧୀରେ ଉପରକୁ ଯାଉଛନ୍ତି। ଆଉ ସେ ଖୋଲିଛନ୍ତି ଆମର ସାଇଡ଼୍ରେ ଆଉ ଗୋଟେ, ସେଇଠି ଯିବା ଚାଲ, ଦେଖିବା ଭେଜ୍ରେ କ'ଣ ମିଳୁଛି, କ'ଣ ଖାଇଦେଇକି ଟିକେ ଆସିବା। ବହୁତ ଜୋରେ ଭୋକ କଲାଣି ମୋତେ ଆକ୍ଚୁଆଲି, ପେଟକୁ ଖାଇବା ଦରକାର। ତ ଯିବା ଚାଲ, ଖାଇଦେବା କ'ଣ। ବହୁତ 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 ଭୋକ। ଚାଲ ଜଲ୍ଦି ଜଲ୍ଦି ଯିବା ଚାଲ। ଯଦି ଆଉ ଟିକେ ଲସି ପିଇଦେବା, ଆମ ଭିତର ଦୋକାନ ଯଦି ଖୋଲା ଥିବ ହେଲେ ଲସି ପିଇ ଦେଇକି, ଲସି ଟିକେ ବାଡ଼େଇ ଦେଇକି ଯିବା ଆଉ ଖାଇବାକୁ। ଆଉ ଚାଲ, ଆସିଗଲେ ଫାଇନାଲ୍ ଗୋଟେ ଆଇସ୍କ୍ରିମ୍ ଖାଇଦେବା ଆଗ, ତାପରେ ଲସି ବନେଇବେ ଭାଇନା। ଆଉ ଫାଇନାଲ୍ ବି ଗୋଟେ ୱାଟରମେଲନ୍ ଜୁସ୍। ଲସି କ୍ୟାନସଲ୍, ଲସି ଜାଗାରେ ୱାଟରମେଲନ୍ ଜୁସ୍ ଟ୍ରାଏ କରୁଛି। ଫାଇନାଲି ଆସିଗଲା ଆମର ୱାଟରମେଲନ୍ ଜୁସ୍। ଏହେ, ପଡ଼ିଗଲା ରେ। ପବନ ଦଉଛି ଦେଖିଲ ବାହାରେ, ବଢ଼ିଆ ଜନ୍ନତ ଲାଗୁଛି। ରୁମ୍ ଭିତରେ କି ଗରମ। ହ୍ୟାଲୋ ଫ୍ରେଣ୍ଡସ୍, ପଡ଼ିଯାଇଛି ନଡ଼ିଆ ବାହୁଙ୍ଗା। ହ୍ୟାଲୋ ଫ୍ରେଣ୍ଡସ୍, କୁଆଡ଼େ ଯାଉଛୁ ରୁମ୍?
ରୁମ୍ ଯାଉଛି।
କୁଆଡ଼େ ଯାଇଥିଲୁ କୁଆଡ଼େ?
Project review.
ସରିଲା?
ସରିଲା।
ରେଡ଼ି ହେଇଛି ତ?
ରେଡ଼ି ହରିଆ।
ରୁମ୍ ସେ ଯାଇଛି ଜେଜେ। ବଢ଼ିଆ ପବନ ହେଉଛି ଆଜି ବାହାରେ, ଜଣା ପଡ଼ୁନି। ହେଲେ ଆସି ଯେଉଁ ଆଗରୁ ଯେଉଁଟା ଫୁଡ଼୍ ଫାଇଟର୍ ଥିଲା, ଏଇଟା ଏବେ ମିର୍ଚ ମସଲା 2 ହେଇଯାଇଛି। ଦେଖ, ସେଠି ତ ଜେଜେର ଆଉ ଗୋଟେ ଅଛି, ଏଇଟା ଗୋଟେ ମିର୍ଚ ମସଲା 2। ବଢ଼ିଆ ଆମ୍ବିଏନ୍ସ ଆଗରୁ ଦେଖିଥିଲା, କାହିଁକିନା ଆମେ ବ୍ଲଗ୍ ବନେଇଥିଲୁ ଆସିକି ଆ ଭିତରେ ଖାଇବା ପିଇବାକୁ ଆସିଥିଲୁ ସବୁ। ଅମୃତ ଭେଜି ଆମେ ଚାଲିଥିଲୁ। ଫ୍ୟାନ୍ ଟିକେ ଲଗେଇବା, ବସିବା। ତ ଗୋଟେ ଭେଜ୍ ରୋଲ୍ କରିଦେଇଛି, ଖାଇଦେବା ଆଉ ପେଟ ପୁରେଇଦେବା। ଆଉ କିଛି ଇଚ୍ଛା ନା ଖାଇବା ପାଇଁ ଏବେ।
ସେଠି ସେଇ ଯେଉଁ ଲସି ଗ୍ଲାସ୍, ୱାଟରମେଲନ୍, ସରି, ଲସି କହୁଛି, ୱାଟରମେଲନ୍ ଜୁସ୍ ପିଇଦେଲି। ତାପରେ ଦୁଇ ତିନିଟା ଆଇସ୍କ୍ରିମ୍ ଖାଇ ଦେଇଥିଲି, ବ୍ଲଗ୍ରେ ଦେଖେଇନି। ପେଟ ଟିକେ ପୁରିଗଲା। ତାପରେ ରୋଲ୍ ଖାଇଦେଲେ ରେଡ଼ି। ଆଉ ଯଦି ଇଚ୍ଛା ହେବ ଦୁଇଟା ରୋଲ୍ ଖାଇଦେବି। ଆଉ ଚାଲ ଯିବା, ଦେଖିବା କେମିତି କ'ଣ ହେଉଛି। ବନା ଚାଲିଛି ଭେଜ୍ ଚାଉମିନ୍। ତ ଫାଇନାଲି ପଳେଇ ଯାଇଛି ଆମ ରୋଲ୍। ପନିର ଫନିର ମସରୁମ୍ ପଡ଼ିକି ରେଡ଼ି ହେଇଯାଇଛି। ଖାଇଦେବା ୟାକୁ ଆଉ ଚାଲ। ଗୋଟେ ରୋଲ୍ ଖାଇସାରିଲା ପରେ ଗୋଟେ ଚକୋଲେଟ୍ ବାଉଲି ଖାଇବା ଯେଉଁ ମଜା, ଏ ଯେଉଁ ଚକୋଲେଟ୍ ପୁରା ସସ୍ ଗୁଡ଼ା ବାହାରୁଥିବ, କ୍ରିମି କ୍ରିମି, ରେଡ଼ି। ମୋ ଫେଭରେଟ୍ ଏଇଟା। ଫାଇନାଲି ରୁମ୍କୁ ପଳେଇ ଯାଇଛୁ। ବାଉଲି ଖାଇ ଖାଇ ମୁଁ ଗୋଟେ ଲସି ଆଉ ଗୋଟେ ବାଉଲି। ଆଜି ବହୁତ ଜୋରେ ଭୋକ ଲାଗୁଥିଲା ଆକ୍ଚୁଆଲି, ସେଇଥିପାଇଁ ଏତେ ଏତେ ଖାଇଦେଲି। ତ ଆଜିର ବ୍ଲଗ୍ ତ ଏତିକି ଥିଲା। ରାତି ହେଇଗଲାଣି, ମେସ୍ ଯିବାର ନାହିଁ ସବୁଦିନ ଭଳିଆ। ଏଇଠି ବ୍ଲଗ୍ ସାରିବା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଦେଖା ହେବା କାଲି ଆଉ ଗୋଟେ ନୂଆ ବହୁତ ଭଲ ବ୍ଲଗ୍ ସାଙ୍ଗରେ। କାଲି ଟିକେ ଗୋଟେ କଣ୍ଟେଣ୍ଟ ବାହାର କରି ଗୋଟେ କାଡ଼େ ଗୋଟେ ବୁଲିବାକୁ ଯିବା, ନହେଲେ ଗୋଟେ କ'ଣ କରିବା କାହା ସହିତ ପ୍ରାଙ୍କ ଫ୍ରାଙ୍କ। ଚାଲ, ଆଉ କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Like, share, comment, subscribe. Sorry, ଚାଲ ଦେଖା ହେବ ନୂଆ ବ୍ଲଗ୍ରେ। ଚାଲ, ଟାଟା, ଜୟ ଜଗନ୍ନାଥ।